ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNS ଓଡ଼ିଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯାହାକି ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ସରିଯାଇଛି। ତା ସହିତ ଆପଣମାନଙ୍କ ରେଜଲ୍ଟ ପ୍ରକାଶ ଆଗକୁ ପାଇବାର ଅଛି। ତା ସହିତ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ରେ ଆପଣମାନେ କେତେ ମାର୍କ ରଖିଲେ ପ୍ରତିବର୍ଷ ଭଳି ଆପଣମାନଙ୍କୁ ବିଜୁ ସଶକ୍ତିକରଣ ତରଫରୁ 30,000 ଟଙ୍କା ବଣ୍ଟନ କରାଯିବ। ତା ସହିତ କେଉଁ କ୍ୟାଟେଗୋରୀର ପିଲା, ମାନେ SC, OBC ଆଉ ଜେନେରାଲ ପିଲାଙ୍କ କେତେ ପରସେଣ୍ଟେଜ୍ ରଖିଲେ ଆପଣମାନଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯିବ, ତା ନେଇ ଏ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ସହିତ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ, ପ୍ରତିବର୍ଷ ଭଳି ବିଜୁ ସଶକ୍ତିକରଣ ତରଫରୁ 30,000 ଟଙ୍କା ବଣ୍ଟନ କରାଯାଉଛି। କେଉଁ ପିଲାମାନଙ୍କୁ ନା ଯେଉଁ ପିଲାମାନେ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ରେ ଭଲ ରେଜଲ୍ଟ କରିଥିବେ। କଥା ରହିଲା ଭଲ ରେଜଲ୍ଟ ମାନେ କେତେ ରେଜଲ୍ଟ ରଖିଲେ ତାଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯାଉଛି। ଦେଖନ୍ତୁ ପିଲାମାନେ, ପ୍ରଥମ କଥା ହେଲା ଯାହାକି ଆପଣମାନେ କେତେ ପରସେଣ୍ଟେଜ୍ ରଖିଲେ ଆପଣମାନଙ୍କୁ ଲ୍ୟାପଟପ୍ ମିଳିବ। ଦେଖନ୍ତୁ ପିଲାମାନେ, ଯେଉଁମାନେ ବି SC, ST ଆଉ OBC କ୍ୟାଟେଗୋରୀର ପିଲା ରହିଲେ, ସେମାନଙ୍କର କୋଟା ଥାଏ, ଯାହାଫଳରେ କି ସେ କମ୍ ପରସେଣ୍ଟେଜ୍ ରଖିକି ଲ୍ୟାପଟପ୍ ପାଇଯାଆନ୍ତି। କହିବାକୁ ଗଲେ ସେମାନଙ୍କର 70%ରେ ଯଦି ମାର୍କ ରଖୁଛନ୍ତି, ତାହେଲେ ସେମାନଙ୍କୁ କ'ଣ ଲ୍ୟାପଟପ୍ ମିଳିବାର ସୁବିଧା ସୁଯୋଗ ରହିଛି। ତା ସହିତ ଯେଉଁ ଜେନେରାଲ ପିଲା ରହିଲେ, ସେମାନେ 70% ଆବଭ୍ ମାର୍କ ରଖିବାକୁ ପଡ଼ିବ, ନହେଲେ ସେମାନଙ୍କର କ'ଣ ଲ୍ୟାପଟପ୍ ମିଳିବାର ଚାନ୍ସ ରହୁନାହିଁ। ମୁଁ ଆଶା କରୁଛି କି ଆପଣମାନଙ୍କର ଏକ୍ଜାମ୍ ଭଲ ହୋଇଥିବ ଆଉ ଆପଣମାନେ ଭଲ ରେଜଲ୍ଟ ରଖିବେ। ତା ସହିତ ଆପଣମାନଙ୍କ ରେଜଲ୍ଟ ଜୁଲାଇର ସେକେଣ୍ଡ ୱିକ୍ ସୁଦ୍ଧା ପ୍ରକାଶ ପାଇଯିବ, ଯାହାକି କାଲି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇଥିଲି। ରେଜଲ୍ଟ ପ୍ରକାଶ ପାଇବା ପରେ ଆପଣମାନଙ୍କୁ ଜଣାଇଦେବି କି ଆପଣମାନେ ଆପଣମାନଙ୍କ ଫୋନ୍ରେ କିପରି ଆପଣମାନଙ୍କ ରେଜଲ୍ଟ ଦେଖିବେ। ତେଣୁ ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼େଇ ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଛୋଟ ବଡ଼ ଏଜୁକେସନାଲ୍ ଅପଡ଼େଟ୍, ତା ସହିତ ରେଜଲ୍ଟ ରିଗାର୍ଡ଼ିଂ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଗ ଭିଡ଼ିଓରେ, ରହୁଛି, ଧନ୍ୟବାଦ।